ବନ୍ଧୁଗଣ, ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 74ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13ଟି ବିଭାଗର 16ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇ ତାକୁ ସ୍ୱୀକୃତି ମିଳିଛି। ଆଜି ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ମାନ୍ୟବର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଅଛନ୍ତି, ମାନ୍ୟବର ଶ୍ରୀ ସୁଦାମ ମାରାଣ୍ଡି ମହୋଦୟ ଅଛନ୍ତି। ଏହି କ୍ୟାବିନେଟରେ ନିଆଯାଇଥିବା ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଗୁଡ଼ିକ ଉପରେ ବ୍ରିଫିଂ କରିବେ ଆମର ଦୁଇ ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ପ୍ରଥମେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଗ୍ରିକଲଚର ବିଭାଗର ତିନୋଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଆଜି ଅନୁମୋଦିତ ହୋଇଛି, ସେ ସମ୍ପର୍କରେ।
ଜୀବିକା ଓ ଆୟ ବୃଦ୍ଧି ନିମନ୍ତେ କୃଷକଙ୍କୁ ସହାୟତା ଯୋଗାଇବା ଯୋଜନା ପାଇଁ ଅର୍ଥରାଶିର ବ୍ୟବସ୍ଥା। ରାଜ୍ୟରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ସ୍ୱତନ୍ତ୍ର କାଳିଆ ଯୋଜନା 2018 ଏବଂ 19 ମସିହାରେ ପ୍ରଣୟନ କରାଯାଇ କାର୍ଯ୍ୟକାରୀ ହୋଇ ଆସୁଛି। ଆମ ରାଜ୍ୟର ଅଧିକାଂଶ ଲୋକ ଜୀବିକା ଅର୍ଜନ ନିର୍ବାହ ପାଇଁ କୃଷି ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ। ଏହି ଯୋଜନା କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର କୃଷି ସମୃଦ୍ଧିରେ ବିଶେଷ ସହାୟକ ହୋଇପାରିବା ସହ ଭୂମିହୀନ କୃଷି ପରିବାରମାନଙ୍କର ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। This is one of the premier ଯୋଜନା of our flagship program of our state. It's a standout position in the country. ତେଣୁ ଏତଦ୍ବ୍ୟତୀତ କାଳିଆ ହିତାଧିକାରୀମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କାଳିଆ ଛାତ୍ରବୃତ୍ତି କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରର ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ ହେଉଛନ୍ତି। ଚାଷୀ ପରିବାରର ଭବିଷ୍ୟତ ସେମାନଙ୍କ ପିଲାମାନଙ୍କର ବିକାଶ ଉପରେ ନିର୍ଭର କରୁଥିବାରୁ କାଳିଆ ଛାତ୍ରବୃତ୍ତି ସେମାନଙ୍କ ପରିବାରର ସାମାଜିକ, ଆର୍ଥିକ ଏବଂ ପ୍ରଗତିରେ ସହାୟକ ହେବ। ଗୋଟିଏ ଗରିବ ପରିବାରର ପିଲା ଯଦି ଭଲ ବୃତ୍ତି ପାଇଲା ଏବଂ ଭଲ ପାଠ ପଢ଼ି ପାରିଲା inside or outside and given a level playing ground, ଯେଉଁଟା ଗତ କ୍ୟାବିନେଟ୍ରେ ଆମେ ଡିସିଜନ୍ ନେଇଥିଲୁ, ତାକୁ ସପ୍ଲିମେଣ୍ଟ କରିବା ପାଇଁ ଯେଉଁ ଯୋଜନା ଏବଂ ଆର୍ଥିକ ବ୍ୟବସ୍ଥା କରାଯାଇଛି। ତେଣୁକରି ଏହି ଯୋଜନାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ କୃଷକମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ବର୍ଷ ପାଇଁ 2024-25 to 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ। ଇଏ ହେଲା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମର ଆକୁ ବହୁତ ଆଗରେ ତ୍ୱରାନ୍ୱିତ କରିବା ପାଇଁ, କାରଣ ଆମର ଜାଣିଛନ୍ତି ଯେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନଙ୍କର land holding is 92%। ସେମାନଙ୍କ ପରିବାରମାନେ they are under stress and strain. ତେଣୁକରି ସେମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟରେ ଆଜି ଯେଉଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଆମ ପ୍ରିୟ ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ, ସିଏ ହେଲା ରାଜ୍ୟରେ ଆମର ଏଇ ଯେଉଁ 18-19 ମସିହାରୁ କାର୍ଯ୍ୟକାରୀ ହେଉଥିବା କାଳିଆ ଯୋଜନାରେ ଆମ ରାଜ୍ୟରେ ଅଧିକାଂଶ ଲୋକ ଜୀବିକା ନିର୍ବାହ ପାଇଁ କୃଷି ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ। ଏହି ଯୋଜନା କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର କୃଷି ସମୃଦ୍ଧିରେ ବିଶେଷ ସହାୟକ ହୋଇପାରିବା ଆମେ ଉପଲବ୍ଧି କରିଛୁ ଏବଂ ତା ସହ ଭୂମିହୀନ କୃଷି ପରିବାର, ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସଙ୍କର ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆମର ଏହି କାଳିଆ ଯୋଜନା। ପୂର୍ବରୁ ଖରିଫ ଋତୁ ପାଇଁ ଆମେ ଏପ୍ରିଲ 1 ଏବଂ ପରବର୍ତ୍ତୀ ସମୟରେ ରବି ଋତୁ ପାଇଁ ସେପ୍ଟେମ୍ବର 1 ଓ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ଆମେ ଡେଡଲାଇନଟାକୁ ଫ୍ଲେକ୍ସିବଲ କରିଛୁ। At any given point of time when there is a stress and strain in the farming activities, ସେତେବେଳେ ସରକାର ଏ ଡେଟ୍ ପାଇଁ ଡେଟ୍କୁ ଓପନ୍ ଆଉଟ୍ କରିଦିଆଗଲା। ତେଣୁକରି ଅଧୁନା ରାଜ୍ୟରେ କୃଷକମାନଙ୍କର ସୁବିଧା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ କୃଷି ଉତ୍ପାଦ ଗୁଡ଼ିକର ସହଜ ଲବ୍ଧ ଏବଂ କ୍ରୟ ନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର କାଳିଆ ସହାୟତା ପୂର୍ବ ପ୍ରକାଶିତ ସମୟ ବ୍ୟତୀତ ଯେକୌଣସି ସମୟରେ ହୋଇପାରିବ। Whenever there is a stress and strain in the society, ଆମ ଡିପାର୍ଟମେଣ୍ଟ ଯଦି ଦେଖିବ, ସରକାର ଯଦି ଉପଲବ୍ଧି କଲେ ଯେ ବର୍ତ୍ତମାନ ସିଜନ is open, ଏଠି ମାନେ ଲୋକମାନେ ଇନପୁଟ କିଣିବା ପାଇଁ, ଚାଷୀମାନେ ଇନପୁଟ କିଣିବା ପାଇଁ ତାଙ୍କୁ ଦରକାର ଏ ବେଳରେ ସେଇ ଟାଇମ୍ ଲାଇନ୍କୁ ଆମେ ଷ୍ଟିକ୍ କଲେ ଲୋକଙ୍କୁ ଠିକ୍ ଠିକଣା ସମୟରେ ସୁବିଧା କିମ୍ବା ତାଙ୍କୁ ନ୍ୟାୟ ପ୍ରଦାନ କରିହେବନି। ତେଣୁକରି ତାକୁ ଓପନ୍ ଆଉଟ୍ କରାଯାଇ ଆଜ୍ is ୱାର୍ is ବେସିସ୍ରେ ଦେଖିବୁ, ସେତେବେଳେ ସରକାର ତାର ନିଷ୍ପତ୍ତି ନେଇପାରିବେ। ଇଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଏହି ସମୟରେ ଭୂମିହୀନ କୃଷି ପରିବାରକୁ ମଧ୍ୟ ସେମାନଙ୍କ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇପାରିବ at any given point of time. This is the second decision which is very important and has been ushered in by our honorable Chief Minister. ତୃତୀୟ ଏବଂ ଅନ୍ୟତମ ଫାର୍ମ ସେକ୍ଟରକୁ ମଜବୁତ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇଟି ହେଲା ଆପଣମାନେ ଜାଣିଥିବେ, ରାଜ୍ୟର ସମସ୍ତ ଯୋଗ୍ୟ ଭୂମିହୀନ କୃଷି ପରିବାରକୁ କାଳିଆ ଯୋଜନାରେ ଏବଂ ଉଦ୍ୟାନ ବା ଆନୁଷଙ୍ଗିକ କୃଷି କାର୍ଯ୍ୟକ୍ରମ ଆପଣେଇବା ପାଇଁ ତିନୋଟି କିସ୍ତିରେ 12,500 ଟଙ୍କା ଜୀବନ ଜୀବିକା ସହାୟତା ପ୍ରଦାନ କରାଯାଇଛି right from 2018 and 19.
Since when it was the inception of the entire Kalia ଯୋଜନା, ଯେତେବେଳେ 18-19ରେ ଆମେ ଇଏ କରିଥିଲୁ, ସେତେବେଳେ 18 ଲକ୍ଷ ପରିବାର ଅଛନ୍ତି ଯେଉଁମାନେ ଆମର ଭୂମିହୀନ ପରିବାର ଅଛନ୍ତି। They have been registered, they have been identified. ସେମାନଙ୍କୁ ଆମେ 12,500 ଟଙ୍କାର ଜୀବନ ଜୀବିକା ସହାୟତା ଦିଆଯାଇଥିଲା। ତେଣୁକରି ବର୍ତ୍ତମାନ ରାଜ୍ୟର ସମସ୍ତ ଯୋଗ୍ୟ ଭୂମିହୀନ କୃଷକ ପରିବାର ଯେଉଁମାନଙ୍କୁ କାଳିଆ ଯୋଜନାରେ ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ସେମାନଙ୍କୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହା ସେମାନଙ୍କର ସାମାଜିକ ଆର୍ଥିକ ବିକାଶରେ ସହାୟକ ହେବ। This is a great boon for the landless agricultural households, those are ମାନେ wallowing in poverty and squalor last 5 years ଆମେ ତାଙ୍କୁ ଦେଇଥିଲୁ। Again another stress and strain ସେମାନେ ଆସିକି ମୂଳ ସ୍ରୋତରେ ରହିବେ ଏବଂ ଉତ୍ପାଦନ ବଢ଼େଇବେ। ଇଏ ତିନୋଟି major interventions by our department apropos Kalia.
ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ, ସେ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ, ଯେଉଁଥିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ରହିଛି କିଛି, ଆଉ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କିଛି ଏଜେଣ୍ଡା ଅଛି। ବିଭିନ୍ନ ପ୍ରକାର ଏଜେଣ୍ଡା ଉପରେ ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ।
ହଁ, ଆପଣ ଜାଣୁଛନ୍ତି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶା ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇକି ଆସିଛନ୍ତି। କିପରି ଭାବରେ କ୍ୱାଲିଟି ଶିକ୍ଷା ରାଜ୍ୟରେ ଏବଂ ଭିତ୍ତିଭୂମିକୁ ନେଇକି ସମସ୍ତ କଥାକୁ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି।
ତାପରେ କହିବି,
ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ନେଇଛି। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଯୋଗ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାରୀ ଅନୁଦାନର ସହାୟତା ଓଡ଼ିଶା ସଂଶୋଧନ ବେତନ ହାର 2017, ଯେଉଁଟା 7 scale ଆଧାରରେ ପ୍ରଦାନ।
ଏଇଟା your master right of କେତେ ଟଙ୍କା
ନୂତନ ସହାୟତା ପ୍ରାପ୍ତ ଅଣସରକାରୀ 627ଟି ଉଚ୍ଚ ବିଦ୍ୟାଳୟ ଏବଂ 39 ସଂସ୍କୃତ ଟୋଲର 7796 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ 100% ଅନୁଦାନ ପ୍ରାପ୍ତ କରୁଛନ୍ତି, ସେମାନେ ଏହି ବର୍ଦ୍ଧିତ ଅନୁଦାନ ଦ୍ୱାରା ଉପକୃତ ହେବେ ଏବଂ ତା ପାଇଁ ମୋଟାମୋଟି ଆର୍ଥିକ ଅନୁଦାନ, ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ହେବ 1144 କ୍ରୋର, ହଁ, 144 କ୍ରୋର୍ସ ଏବଂ ସେଟା ଲାଗୁ ହେବ 1/1/2024 ପାଖରୁ। ଏ ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଖୋରାକ ଯୋଗାଇବ ଶିକ୍ଷକମାନଙ୍କୁ ଆଗକୁ ଯିବା ପାଇଁ ଏବଂ ପାରିଶ୍ରମିକର ସେମାନେ ଯେଉଁ ଲାଭ, ମୁଁ ଭାବୁଛି ନିଶ୍ଚିତ ଭାବେ ତା ଦ୍ୱାରା ସେମାନେ ଉପକୃତ ହେବେ। ଅନ୍ୟଟି ହେଉଛି ଗୋଟେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମକୁ ଜାଗା ମାଗିଥିଲେ, 7 ଏକର 818 ଡେସିମଲ ଜାଗା। ସେମାନେ ଗୋଟେ ସ୍କିଲ୍ ସେଣ୍ଟରଟେ ତିଆରି କରିବେ ଏବଂ ତା ପାଇଁ ଆମକୁ ଜାଗା ମାଗିଥିଲେ ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ହେଲା, ତାକୁ ମଞ୍ଜୁରୀ ଦିଆହେଇଛି।
ତା ଦେହରୁ ଖାଲି କରିଥିଲେ 315 କୋଟି ଏନହାନ୍ସମେଣ୍ଟ ଅଛି, ବ୍ରିଫ।
7 ଏକର 818 ଡେସିମଲ ଜାଗା ସେଇଟା ଦିଆହେଇଛି। ମୌଜା ଆପଣଙ୍କର ପଦନପୁର ଅଣ୍ଡର ଜଟଣୀ ତହସିଲ ଅଣ୍ଡର ଦିଆହେଇଛି ଏବଂ ତା ପାଇଁ ସମସ୍ତ ଯେଉଁ ଜମି କିଣା ବିକାର ଯାହା ଆଜ୍ ପର୍ ଦ ରୁଲ୍ସ ଅଛି, ଯାହା ଟ୍ୟାକ୍ସ ଦେବା କଥା, ଯାହା ଭରିବା କଥା, ସମସ୍ତ ପ୍ରିମିୟମ ଫ୍ରିରେ ଇଏ ଅନୁଷ୍ଠାନକୁ ସେଟଅପ୍ କରିବା ପାଇଁ ଆଜି ମାନ୍ୟବର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏପରି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ତା ଦେହରେ ଅଛି ଏବଂ ମୁଁ ଆଶା କରିବି ଆଉ ବାକି ଆମ ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ଅଛନ୍ତି, sports and skill development and others related ଜିନିଷ ଉପରେ ମୁଁ ଆପଣ ଆସିବେ ମୁଁ ଭାବୁଛି।
ମୁଁ
ଆମ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଜି ହେଇଥିଲା। ତ ମୁଁ ଭାବୁଛି ନିଶ୍ଚିତ ଭାବେ ଇଏ ଶିକ୍ଷକମାନଙ୍କର ଯେଉଁ ସମସ୍ୟାରେ ଅନେକଟା ସୁଧାର ଆସିବ ଏବଂ ଯେଉଁ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ତିଆରି ହେବ, ସେଥିରେ ଅନେକ ଆମ ପିଲାମାନେ ଲାଭଦାୟକ ହେବେ ଏ ଇନଷ୍ଟିଟ୍ୟୁସନ ହେଲେ।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଉ କେତୋଟି ବିଷୟରେ ମଧ୍ୟ ଆପଣମାନଙ୍କୁ।
Other prominent decisions that has been taken by our cabinet today under the leadership of our Honorable Chief Minister, People's Chief Minister, is one about the amendment of the Odisha Semiconductor Manufacturing Fabless Policy of 2024-23. A policy ଯୋଉଟା ହେଇଥିଲା, we have opened out. A policy ଦ୍ୱାରା କଣ ଥିଲା ନା the sunrise ବୋଲି, you know that Odisha is now on a new trajectory for in the industrial sector. In the sunrise sector is the semiconductor. And semiconductor rate ହେଲା ଗୋଟେ nascent stage ରେ, newly born policy, and we have adopted that policy way back in 2023. Now we have to make it more competitive and more acquisitive also. ତେଣୁକରି ଓଡ଼ିଶାକୁ ସେଇଭଳି ଗୋଟେ ପଲିସି ଆମେ competitive policy at par with the national mission ତାକୁ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ, which is a laudable example for others. କାରଣ ଏଇ ସେକ୍ଟରକୁ ଯେଉଁମାନେ ଆଟ୍ରାକ୍ଟିଭ ହେଇକି ଆସିବେ, ଓଡ଼ିଶାକୁ କାହିଁକି ଆସିବେ if you do not open out our economy? That is why semiconductor ଇଣ୍ଡଷ୍ଟ୍ରିରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ବିଷୟରେ ଆପଣ ମନେ ରଖନ୍ତୁ ଯେ ଯେଉଁମାନେ ସଂଶୋଧିତ ଯେଉଁ ଆଇନ କରାଗଲା, 500 କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଯେଉଁମାନେ ମେଗା ପ୍ରକଳ୍ପ ଗୁଡ଼ିକ, ଏବେ ସେମାନେ ସୁଧ ରିହାତି ବାବଦରେ 7 ବର୍ଷ ପାଇଁ ବାର୍ଷିକ 25 କୋଟି ଟଙ୍କାର ସର୍ବୋଚ୍ଚ ସୀମାର ସୁବିଧା ନେଇପାରିବେ। କାରଣ ସୁଧ ଛାଡ଼ ପାଇଁ ପୂର୍ବ ନିର୍ଦ୍ଧାରିତ 5% ଯେଉଁ ସର୍ବୋଚ୍ଚ ସୀମା ଆମେ ରଖିଥିଲୁ, that has been abrogated by today's amendment, so that it is open for them. 10 ବର୍ଷ ପାଇଁ ଯେଉଁମାନେ କାର୍ଯ୍ୟକ୍ରମ ମେଗା ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ରମ କରିବେ, ବାର୍ଷିକ 2 କୋଟି ଟଙ୍କା ପର୍ଯ୍ୟନ୍ତ ଗବେଷଣା ଏବଂ ବିକାଶ ଖର୍ଚ୍ଚ କରିପାରିବେ। That we have given another new proposal, another impetus to the entire policy. ଭାରତୀୟ ସେମିକଣ୍ଡକ୍ଟର ମିଶନର ଯେଉଁ ମାର୍ଗଦର୍ଶିକା ଅଛି, ତା ସହିତ ଆମେ ଆଟ୍ ପାର ରହିଛୁ। ତେଣୁକରି this will open out and make it more competitive. ବହୁତ ଲୋକ ଆସିବେ because Odisha is now going to become the industrial hub. The digital age ରେ ଆମେ ଆଗକୁ ଯାଉଛୁ। This is the vision of our honorable Chief Minister. Odisha semiconductor manufacturing and policy 23କୁ ଆମେ ସମୃଦ୍ଧ କରିବା ପାଇଁ ଆମେଣ୍ଡମେଣ୍ଟ ଗୁଡ଼ିକ ଆଣିଛୁ, so that it becomes attractive and lucrative for the people those want to invest more than 500 crores and above. ତେଣୁକରି ସେଇ ବ୍ୟାପକ ପ୍ରତିଯୋଗିତାମୂଳକ ଏବଂ ଆକର୍ଷଣୀୟ ଆର୍ଥିକ ସହାୟତା ଢାଞ୍ଚା ପ୍ରସ୍ତୁତ କରିବା ସରକାରଙ୍କ ଉଦ୍ଦେଶ୍ୟ, ଯାହାଫଳରେ ଓଡ଼ିଶା ସେମିକଣ୍ଡକ୍ଟର କ୍ଷେତ୍ରରେ ପୁଞ୍ଜିନିବେଶ ବିଶ୍ୱସ୍ତରରେ ଏକ ଆକର୍ଷଣୀୟ ରାଜ୍ୟ ଭାବେ ପରିଦର୍ଶିତ ହେବ। I want you people to highlight this portion, କାରଣ ଏଇଟା ଆମ ରାଜ୍ୟର ଆର୍ଥିକ ପ୍ରଗତି ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ will create new standards. Next proposal, I will come down to the ground, that is on panchayat level. Panchayat extension officer, ଯେଉଁମାନଙ୍କୁ ଆମେ VLW କହୁ, ଯେଉଁମାନଙ୍କୁ ଆମେ କହୁ PO, ସେମାନେ ସମସ୍ତେ ଗ୍ରାମ ପଞ୍ଚାୟତ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଠି ଆରମ୍ଭ ସେଇଠି ଶେଷ। ସେଟାକୁ ତାଙ୍କର ମୋଟିଭେସନ ହେଉନଥିଲା, କାରଣ but they are conducting n number of progressive schemes, implementing them. ତାଙ୍କ ଭିତରେ କିନ୍ତୁ ସେଇ ଯେଉଁ ରହୁଥିଲା, ଯେଉଁ ପ୍ରମୋସନାଲ ନଥିଲା, ସେଇଟାକୁ ଆମେ ଏଥର ତାକୁ ଗୋଟେ ସୁଯୋଗ ଦେଇଛୁ। ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିୟମାବଳୀ 2020 2021 ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟ କରୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିଯୁକ୍ତି ଏବଂ ସର୍ତ୍ତାବଳୀକୁ ପରିଚାଳନା କରିବା ପାଇଁ ଗଠନ କରାଯାଇଥିଲା। ଏହି ନିୟମାବଳୀର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର ପଦୋନ୍ନତିର କୌଣସି ବ୍ୟବସ୍ଥା ନଥିଲା at that given point of time, and educational qualification ପାଇଁ ସେମାନେ +2ରେ ଥିଲେ। That has been enhanced to +3, so there is more competition and better elements coming to the fray. ତେଣୁ ବର୍ତ୍ତମାନ ପ୍ରଚଳିତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦଗୁଡ଼ିକୁ ତିନି ଶ୍ରେଣୀରେ ପାହ୍ୟାଭୁକ୍ତ କରାଗଲା, ଯଥା କାର୍ଯ୍ୟନିର୍ବାହୀ ଅଧିକାରୀ ପେ ଲେଭେଲ 5, ମଞ୍ଜୁରୀପ୍ରାପ୍ତ ପଦବୀ ହେଲା 3500। ପଞ୍ଚାୟତ ନିର୍ବାହୀ ଅଧିକାରୀ pay level 7, that is 2, ଅଧିକାରୀ ଲେଭେଲ 2, ମଞ୍ଜୁରୀପ୍ରାପ୍ତ ପଦବୀ 2030 ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପେ ଲେଭେଲ 1, ଅଧିକାରୀ ଲେଭେଲ 1, ପେ ଲେଭେଲ 9, ମଞ୍ଜୁରୀପ୍ରାପ୍ତ ପଦବୀ ହେଲା 1264, ଯଦ୍ୱାରା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ପାଇଁ ପଦୋନ୍ନତିର ରାସ୍ତା ଖୋଲାଗଲା। ସେ ଯୋଉ କୂପମଣ୍ଡୁକ ହେଇଯାଉଥିଲେ, ଲାଷ୍ଟ ହେବ, they will have promotion, motivation ହେବ। ଆପଣଙ୍କର ଯଦି ମୋଟିଭେସନ ନଥିବ ଗୋଟେ କାମ କରିବା ପାଇଁ, they will get
PO level 3, level 2, level
level 1, ତିନିଟା ଥାକରେ ସେମାନଙ୍କୁ ଦିଆଗଲା। ତେଣୁକରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାତେ ନିୟମିତ 8 ବର୍ଷ ଚାକିରି ସମ୍ପୂର୍ଣ୍ଣ କଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 2କୁ ଯିବେ, ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ 8 ବର୍ଷରେ। ସେହିପରି ପଞ୍ଚାୟତ ନିର୍ବାହୀ ଅଧିକାରୀ 2ରେ ନିୟମିତ 5 ବର୍ଷ ଚାକିରି ସମ୍ପୂର୍ଣ୍ଣ କଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 1 ପଦବୀକୁ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ। ସୋ ତାଙ୍କର ଗୋଟେ ମୋଟିଭେସନ ହେବ। ତୃଣମୂଳ ସ୍ତରରେ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକୁ ଏମାନେ କାର୍ଯ୍ୟକାରୀ କରୁଛନ୍ତି, ଗ୍ରାଉଣ୍ଡିଂ କରୁଛନ୍ତି। They are our foot soldiers କରିବା ପାଇଁ ଏକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀର ଭୂମିକାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରାରମ୍ଭିକ ନିଯୁକ୍ତି ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତାକୁ +3 ସ୍ନାତକୋତ୍ତର ସ୍ତରକୁ ବୃଦ୍ଧି କରାଯାଇଛି। ଏଇ ଯେଉଁ impetus to the entire process ଦିଆଗଲା, ଅଲ୍ ସ୍କିମ୍ସ ମାନେ ମଲ୍ଟିଫାରିୟସ୍ ଆକ୍ଟିଭିଟିସ୍ ସେମାନେ କରୁଛନ୍ତି। ତେଣୁକରି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଏ ଗୋଟେ laudable thing that has been taken by our Honorable Chief Minister, which will give a new dimension to the entire activities at the ground zero, at the panchayat level. ତାପରେ ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଆମର ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଟା ଚାଲିଛି, ନୂଆ ଓ ଯୋଜନା, ସେଥିପାଇଁ ଆମେ ଯେଉଁ କ୍ୱାଣ୍ଟମ୍ ଅଫ୍ ଫଣ୍ଡସ୍ ଥିଲା, ସେ ଫଣ୍ଡସକୁ ଆମେ ଏନହାନ୍ସ କରିକି 315 କ୍ରୋର୍ସକୁ ଆମେ ଯାଇଛୁ। ୱାଇ? ନିକଟରେ ଓଡ଼ିଶା ସରକାର ସମଗ୍ର ରାଜ୍ୟରେ ଯୁବ ସଶକ୍ତିକରଣ ପାଇଁ ନୂଆ ଓ ନାମକ ଯୁବ ସଶକ୍ତିକରଣ ପଦକ୍ଷେପ ହାତକୁ ନେଇଛନ୍ତି, ଯାହାକି ନବ ଓଡ଼ିଶା ନିର୍ମାଣ ନିମନ୍ତେ ଏକ ଅଭିନବ କାର୍ଯ୍ୟକ୍ରମ, ନୂଆ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ସମର୍ଥ, ପ୍ରୋତ୍ସାହିତ, ନିୟୋଜିତ କରିବା ସହିତ ସେମାନଙ୍କୁ ତାଙ୍କର ଅନ୍ତର୍ନିହିତ ଇନହେରେଣ୍ଟ ଟ୍ୟାଲେଣ୍ଟ ସାମର୍ଥ୍ୟ ସହିତ ପରିଚିତ କରାଇବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, କ୍ରୀଡ଼ା, ସାଂସ୍କୃତିକ, ସାହିତ୍ୟିକ ଏବଂ ବିଭିନ୍ନ ରଚନାତ୍ମକ କାର୍ଯ୍ୟକ୍ରମ କଳାପ ତଥା ସାମାଜିକ କାର୍ଯ୍ୟକ୍ରମ ମାନଙ୍କରେ ସମ୍ପୃକ୍ତ ହେବା ନିମନ୍ତେ ପ୍ରୋତ୍ସାହିତ କରାଯାଉଛି, ଯାହାକି ରାଜ୍ୟର ଶିକ୍ଷାନୁଷ୍ଠାନ ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ।
In the higher education and ଆମର ସ୍କୁଲ ଏଜୁକେସନ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଯୁବବର୍ଗଙ୍କ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ଜିଲ୍ଲା ଉତ୍ସବ ଡିଜିଟାଲ ମଞ୍ଚକୁ ବ୍ୟବହାର କରିକି କରାଯାଇଛି। ଆପଣମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ତାକୁ ଦେଖିଥିବେ। ତେଣୁକରି ନୂଆ ଓ ଅଧୀନରେ ପ୍ରସ୍ତାବିତ କାର୍ଯ୍ୟକ୍ରମ ଗୁଡ଼ିକୁ ବ୍ୟାପକ କରିବା ନିମନ୍ତେ ସରକାର ପ୍ରତିଶ୍ରୁତିବଦ୍ଧ। ତୃଣମୂଳ ସ୍ତରରେ କ୍ରୀଡ଼ାକୁ ବ୍ୟାପକ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ନିଆଯାଇଅଛି। ଆହୁରି ମଧ୍ୟ ନୂଆ ଓ ଜିଲ୍ଲା ଉତ୍ସବ ମାନଙ୍କରେ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ଏବଂ ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କାର୍ଯ୍ୟକ୍ରମକୁ ଆୟୋଜନ କରିବାର ଲକ୍ଷ୍ୟ ରହିଛି। ଏଇ ଯୋଉ ଛାତ୍ରବୃତ୍ତି ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଏଥି ନିମନ୍ତେ ବଜେଟ୍ ପରିମାଣକୁ ଆମେ 315 କୋଟି କହିଛୁ। এই ଅଭିନବ କାର୍ଯ୍ୟକ୍ରମ ଆୟୋଜନ, because not only Odisha become a ମାନେ ୱାର୍ଲଡ କ୍ଲାସ୍ ସ୍ପୋର୍ଟସ ହବ୍, ଖାଲି ଆମେ ସ୍ପୋର୍ଟସ ହବ୍ ଖାଲି କରିନୁ, we are also percolating to the ground below. ଆମର ଛାତ୍ରଛାତ୍ରୀମାନେ how they will be attracted to multifarious activities, extra curricular activities, ସେଥିପାଇଁ ଏହି ପ୍ରାବଧାନ କରାଯାଇଛି। ତାଙ୍କ ଭିତରେ କମ୍ପିଟିସନ କରାଯିବ, ଯାହାର ଇନହେରେଣ୍ଟ ଟ୍ୟାଲେଣ୍ଟ ଥିବ, he will come out.
ମୁଁ ବର୍ତ୍ତମାନ ଆଉ କେତୋଟି ପ୍ରସ୍ତାବ ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତା ସମ୍ପର୍କରେ ଟିକେ ଜଣାଇଦେବି। ଆଉ ମୋ ସହିତ ମଧ୍ୟ ଆମର ସାଥୀ ମାନେ ସଚିବମାନେ ଅଛନ୍ତି, ତାଙ୍କୁ ଦରକାର ପଡ଼ିଲେ ସେମାନେ ମଧ୍ୟ କିଛି କହିବେ। ଗୋଟିଏ ହେଉଛି ଆଜି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି, ଯେଉଁଥିରେ ହେଉଛି ଆପଣମାନେ ଜାଣିଥିବେ ଭଦ୍ରକ ଜିଲ୍ଲାର ଗୋଟେ ଆମର ଯେଉଁ ଧାମରା ପାଖରେ ଗୋଟେ କାଣି ନଳୀ ଅଛି, ଭଦ୍ରକ ଜିଲ୍ଲା ବାଁ ପଟେ ନଦୀର, ଡାହାଣ ପଟେ ହେଉଛି ତାଳଚୁଆ। ସେଇ ତାଳଚୁଆରୁ କାଣିନାଳୀ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ଦେଇକି ଗଲେ ତାକୁ ପାଖାପାଖି 5-6 ଘଣ୍ଟା ଲାଗେ। ତେଣୁ ସେଇଠି ଗୋଟେ ରୋ ପ୍ୟାକ୍ସ ଜେଟି ତିଆରି କରାଯାଏ, ଯାହାଫଳରେ ସେମାନେ 40-45 ମିନିଟ୍ ଭିତରେ ବୋଟ୍ରେ ଏପଟୁ ସେପଟୁ ଯାଇପାରିବେ। ତେଣୁ ସେଇ ଯେଉଁ ରୋ ପ୍ୟାକ୍ସ ଜେଟିର ପାଇଁ 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାଫଳରେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଉଭୟ ସହିତ ସଂଯୋଗ ସେଥିରୁ 50% ସାଗରମାଳା ପ୍ରୋଜେକ୍ଟକୁ ମିଳିପାରେ, ଆଉ ଯାହା ବାଲାନ୍ସ ରହିବ ତାହା ରାଜ୍ୟ ସରକାର ବହନ କରିବେ।
ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ସାଗରମାଳା ବି ଆସିବ ସାର୍।
ଦ୍ୱିତୀୟରେ ହେଉଛି ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ, ଗୃହ ନିର୍ମାଣ, ସହର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ, ନଗର ଏବଂ ଗୃହ ନିର୍ମାଣ ବିଭାଗ ତରଫରୁ ଦୁଇଟି ଆଜି ଏଇ ନିଷ୍ପତ୍ତି ନିଆହେଇଛି। ଗୋଟିଏ ହେଉଛି ବହୁ ପୁରାତନ ସମସ୍ୟା ଥିଲା, ଆପଣମାନେ ଜାଣିଥିବେ ତତ୍କାଳୀନ ପୂର୍ବ ମାନେ ବଙ୍ଗ, ଯାହା ଆଜିର ବାଂଲାଦେଶ, ସେଠୁ ସେଇ ଯେଉଁ 1970-71 ସେଇ ସମୟରେ ଯୁଦ୍ଧ ପରେ କିଛି ଶରଣାର୍ଥୀ ଭାରତକୁ ଆସିଥିଲେ, ତାକୁ ରାଜ୍ୟରେ ବିଭିନ୍ନ ଜାଗାରେ ରଖାଯାଇଥିଲା। ସେଥିରୁ କିଛି ପରିବାର ସୁନାବେଡ଼ାରେ ତାଙ୍କୁ ସ୍ଥାପନ କରାଯାଇଥିଲା। ତାଙ୍କୁ ଗୋଟେ ଟେନମେଣ୍ଟ ପାଇଁ ସେତେବେଳେ କିଛି ଜମି ଦିଆଯାଇଥିଲା ଏବଂ ଘର କରିବା ପାଇଁ ମଧ୍ୟ କିଛି ଲୋକଙ୍କୁ ଋଣ ଦିଆଯାଇଥିଲା। ଏମିତି 515 ଜଣ ପାଖାପାଖି ଥିଲେ ବର୍ମିଜ ଲୋକ ଯେଉଁମାନେ ଥିଲେ, ତାଙ୍କୁ ଯେଉଁ ଜମି ଦିଆଯାଇଥିଲା ଏବଂ ତାପରେ କିଛି 206 ଜଣ ମଧ୍ୟ ଋଣ କରିଥିଲେ, ଋଣ ସରକାର ଦେଇଥିଲେ, 8 ଲକ୍ଷ କେତେ ହଜାର ଟଙ୍କା ଋଣ ଦିଆଯାଇଥିଲା। ତେଣୁ ସେମାନଙ୍କର ଏପର୍ଯ୍ୟନ୍ତ ଜାଗା ସେଟଲ୍ ହେଇପାରୁନଥିଲା। 1996 ମସିହାରେ ରାଜ୍ୟ ସରକାର କହିଥିଲେ ତାଙ୍କ ଜାଗା ସେଟଲ୍ କରିଦେବା ତାଙ୍କ ପ୍ରିମିୟମ୍ ନେଇକି, ଆଜ୍ ପର୍ ଦି ରିଲେଭେଣ୍ଟ ସେତେବେଳେ ଯାହା ରେଟ୍ ଥିବ ସେ ଅନୁସାରେ। ତେଣୁ ସେଇ ଅନୁସାରେ ମଧ୍ୟ ଲୋକମାନେ ଟଙ୍କା ଡିପୋଜିଟ୍ କରିପାରିଲେ ନାହିଁ ଏବଂ ଯାହାଫଳରେ ତାଙ୍କର ଜମି ଜମା ଓନରସିପ୍ ତାଙ୍କ ମାଲିକାନା ଦେଇପାରିନଥିଲେ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସେଇ ଯେଉଁ ଜମିର ମାଲିକାନା ପାଇଁ ଯେଉଁ ଟଙ୍କା ଦରକାର ତାକୁ ଛାଡ଼ କରିଛନ୍ତି ଏବଂ ଯେଉଁମାନେ ସେତେବେଳେ ଋଣ ନେଇଥିଲେ, ଋଣ ପରିଶୋଧ କରିପାରିନଥିଲେ, ତାର ସେ ଆମାଉଣ୍ଟ ମଧ୍ୟ ଆଜି ଛାଡ଼ କରିଛନ୍ତି, ପ୍ରିମିୟମ୍ ୱେଭ୍ କରିଛନ୍ତି ଏବଂ ଆଜି ଯେଉଁ ଋଣ ଯେଉଁ ଥିଲା 8 ଲକ୍ଷ ସମଥିଙ୍ଗ, ତାର ମଧ୍ୟ ଋଣ ଏବଂ ସୁଧ ଯାହା ଥିଲା ତାକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି, ଯାହାଫଳରେ ବହୁ ଦିନରୁ ଚାଲି ଆସୁଥିବା ଏହି ସମସ୍ୟାର ସମାଧାନ ହେବ ଏବଂ ତାର ମାଲିକାନା ସେମାନେ ପାଇବେ। ଏକ। ଦ୍ୱିତୀୟରେ ଆଉ ଗୋଟିଏ ନିଷ୍ପତ୍ତି ହେଇଛି, ହାଉସିଂ ବୋର୍ଡ ଗୋଟେ ପ୍ରୋଜେକ୍ଟ କରିବ, ଯେଉଁଥିରେ MIG, LIG ଏବଂ ଇକୋନୋମିକାଲି ୱିକର ସେକ୍ସନ ପାଇଁ କିଛି ଆପାର୍ଟମେଣ୍ଟ କରିଛନ୍ତି ଏବଂ ତାରି ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରିଥିଲେ। ସେ ଟେଣ୍ଡରର L1 ବିଡରକୁ ଆଜି ଗାଡ଼କଣ ମୌଜାରେ ଯେଉଁ ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ଅଛି ତାର ଯେଉଁ ଟେଣ୍ଡର ନିବିଦାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଆପ୍ରୁଭ୍ କରିଛନ୍ତି। ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେଭଳି ଗୋଟେ ବହୁତ ବଡ଼ ନିଷ୍ପତ୍ତି ହେଇଛି। ସେ ସମ୍ପର୍କରେ ମୁଁ ଅନୁରୋଧ କରିବି ସଚିବ ଉଚ୍ଚଶିକ୍ଷା ବିଭାଗ ତାକୁ ଆପଣଙ୍କ ସମ୍ମୁଖରେ ରଖିବେ।
ଆମର 2008 ଅନୁଦାନ ଆଦେଶ, 2009 ଅନୁଦାନ ଆଦେଶ ଏବଂ 2009 ଶାସ୍ତ୍ରୀ ମହାବିଦ୍ୟାଳୟ ନିମନ୍ତେ ଯେଉଁ ଅନୁଦାନ ଆଦେଶ ଥିଲା, ସେଥିରେ ଯେଉଁ କର୍ମଚାରୀମାନେ ବିଭିନ୍ନ କଲେଜର, ଏଡେଡ୍ କଲେଜର କର୍ମଚାରୀମାନେ ଥିଲେ, ସେମାନେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ହିସାବରେ, ସେଭେନ୍ଥ ପେ ହିସାବରେ 1/1/2022ରୁ ବର୍ଦ୍ଧିତ ଦରରେ ତାଙ୍କର ଅନୁଦାନ ପାଉଅଛନ୍ତି। କିନ୍ତୁ ଯେଉଁମାନେ 2014 ଅନୁଦାନ ଆଦେଶରେ ସାମିଲ ଥିଲେ, ସେଇ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ସଂଶୋଧିତ ବେତନ ହାର ନିୟମ 2008 ହିସାବରେ ଅନୁଦାନ ପାଉଛନ୍ତି, ଯାହାକି ସିକ୍ସ ପେ କମିଶନ ହିସାବରେ। ତ ବର୍ତ୍ତମାନ ଆଜି ମାନ୍ୟବର କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛନ୍ତି ଯେ ଏଇ ଯେଉଁ ଅନୁଦାନ ଆଦେଶ 2014ରେ ଯେଉଁମାନେ ଅନୁଦାନ ପାଉଥିଲେ ବିଭିନ୍ନ କଲେଜ ଆଣ୍ଡ ଜୁନିୟର କଲେଜ ମାନଙ୍କରେ, ସେଥିରେ ସେମାନେ 2017 ବର୍ଦ୍ଧିତ ହାର ହିସାବରେ ସେମାନେ ପାଇବେ, ଯାହାକି ସେଭେନ୍ଥ ପେ କମିଶନ ହିସାବରେ। ତ ୟା ପାଖାପାଖି 1700, 1789, 1789 employees ମାନଙ୍କୁ ଏଟା ତାଙ୍କର ଉପକୃତ ହେବେ। ତାଙ୍କର ଦରମା ପାଖାପାଖି 18% ହିସାବରେ ତାଙ୍କର ଦରମାର ଇନକ୍ରିଜ୍ ହେବ। ଆଉ ୟା ପାଇଁ ପାଖାପାଖି 27.37 crore ବାର୍ଷିକ ଅତିରିକ୍ତ ବ୍ୟୟ ପ୍ରଦାନ କରାଯିବ।